ଭଞ୍ଜନଗର ଥାନାଧୀନ ଗୋଲାପଡ଼ା ପଞ୍ଚାୟତର ସରଦାପୁର ଗ୍ରାମର କୁକୁଡ଼ା ଫାର୍ମ ନିକଟରୁ ଶନିବାର ରାତିରେ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ମାମଲାରେ ପୋଲିସ କୁକୁଡ଼ା ଫାର୍ମ କେୟାରଟେକର ଶଙ୍କର ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଥାନା ଅଧିକାରୀ କୁମାର ମୁଦୁଲିଙ୍କ ସୂଚନା ପ୍ରକାରେ ଫାର୍ମ ମାଲିକ ଓ ଫାର୍ମ ପରିଚାଳନା ଦାୟିତ୍ୱରେ ଥିବା କେୟାରଟେକର ଉକ୍ତ କୁକୁଡ଼ା ଫାର୍ମର ଚାରିପଟେ ବନ୍ୟଜନ୍ତୁ କୁକୁଡ଼ା ଖାଇଯିବା ଭୟରେ ବିଦ୍ୟୁତ ତାର ଗୋଡ଼ାଇ ରଖିଥିଲେ। ଫଳରେ ମହିଳା ଜଣକ ସେଠାକୁ ଯାଇ ଉକ୍ତ ତାରଜାଲିକୁ ଛୁଇଁବା କ୍ଷଣି ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିଲେ। ତେବେ ଘଟଣାକୁ ଲୁଚାଇବା ପାଇଁ ଫାର୍ମ ମାଲିକଙ୍କ ନିର୍ଦ୍ଦେଶ କ୍ରମେ କେୟାରଟେକର ଜଣକ ମହିଳାଙ୍କ ମୃତଦେହ ଏବଂ ଫାର୍ମ ଚାରିପଟୁ ବିଦ୍ୟୁତ ତାର ବାହାର କରିଦେଇଥିଲେ। ଏହାପରେ ନିକଟସ୍ଥ ଗୋଲାପଡ଼ା ନଦୀରେ ବିଦ୍ୟୁତ ତାରଗୁଡ଼ିକୁ ଫିଙ୍ଗି ଦେଇଥିଲେ। ଏନେଇ ପୋଲିସ କେୟାରଟେକର ଶଙ୍କର ପ୍ରଧାନଙ୍କୁ ପଚରାଉଚରା କରିବା ପରେ ସେ ଘଟଣାକୁ ସ୍ୱୀକାର କରିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଦ୍ୟୁତ ତାର ଜବତ କରିବା ସହିତ ଶଙ୍କରଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଅଧିକ ତଦନ୍ତ ଜାରି ରହିଥିବା ଥାନାଧିକାରୀ ଶ୍ରୀ ମୁଦୁଲି ସୂଚନା ଦେଇଛନ୍ତି। ତେବେ ପ୍ରକାଶ ଥାଉକି, ମୃତକ ଗୋଲାପଡ଼ା ଗ୍ରାମର ନୀଳାଞ୍ଚଳ ସାମଲର ପତ୍ନୀ ମିନତୀ ସାମଲ ଗ୍ରାମର ଏକ ସ୍କୁଲରେ ରୋଷେୟା ଭାବେ କାମ କରୁଥିଲେ। ଶନିବାର ସରଦାପୁର ଗ୍ରାମ ନିକଟରେ ଥିବା ଏକ କୁକୁଡ଼ା ଫାର୍ମଠାରେ ତାଙ୍କ ମୃତଦେହ ପଡ଼ିଥିବା ଖବର ପାଇ ପରିବାର ଲୋକେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ମହିଳାଙ୍କ ଶରୀରର କିଛି ସ୍ଥାନରେ କ୍ଷତଚିହ୍ନ ରହିଥିବା ବେଳେ ତାହା କିଭଳି ହୋଇଛି ସେ ଦିଗରେ ତଦନ୍ତ କରିବା ସହିତ ମହିଳାଙ୍କ ମୋବାଇଲକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରି ମୃତ୍ୟୁର କାରଣ ଖୋଜିବା ପାଇଁ ପାରିପାର୍ଶ୍ୱିକ ସ୍ଥିତି ଯାଞ୍ଚ ସହିତ ପୋଲିସ ସାଇଣ୍ଟିଫିକ୍ ଟିମ୍ର ସାହାଯ୍ୟ ନେଇଥିଲା। ମୃତ ମିନତୀଙ୍କ ମା ଚନ୍ଦ୍ରମଣି ପ୍ରଧାନଙ୍କ ଏତଲା ପ୍ରକାରେ ପୋଲିସ କେସ୍ ନମ୍ବର 712/24ରେ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତକୁ ବ୍ୟାପକ କରିଥିଲା।
ମା, ତମ ନାଁଟା କ'ଣ?
ମୋ ନାଁ ଚନ୍ଦ୍ରମଣି ପ୍ରଧାନ।
ଯିଏ ମରିଗଲା ତମର କ'ଣ ହେଉଛି?
ଝିଅ।
ଝିଅ। କ'ଣ ହେଇଛି ମା?
କ'ଣ ହେଇଛି, ମୁଁ ତ ଘରେ ଥିଲି ବାଣତମ୍ପୁର, ଆମ ଘର ବାଣତମ୍ପୁର, ମୁଁ ସେଇଠି ଥିଲି। ମୋ ଝିଅର ଦେଢ଼ଶୁର ଫୋନ୍ କଲେ ରାତିକି, ଝିଅ ଏମିତି ଏମିତି ସଦାପୁର କୁକୁଡ଼ା ଫାର୍ମ ପାଖରେ ପଡ଼ିଛି ମା, ତମେ ଚଞ୍ଚଳ ଯାଅ ବୋଲି କହିଲେ। ମୁଁ ଆସିଲି, ଦେଖିଲି ଝିଅ ମରିକିରି ପଡ଼ିଛି ଆଉ ସବୁ ଆଜ୍ଞା ମାନେ ଗଦା ହେଇଛନ୍ତି ସେଇଠି। ଦେଖିଲି ତ ଝିଅକୁ ଧରିକି ଆସିଲି ଏଇଠିକି ଆଉ ଭଞ୍ଜନଗର।
କ'ଣ ପୋଲିସ କ'ଣ କହିଲେ?
ପୋଲିସ ଆଉ ମୋତେ କିଛି କହିନାହାନ୍ତି ସେଇଠି।
କ'ଣ ହେଇଛି ତମେ ଭାବୁଛ?
ଆଉ କ'ଣ ହେଇଛି ବୋଇଲେ ଆଜ୍ଞା, ଝିଅର ତ ସବୁଆଡ଼େ ଜଳିଆ ପୋଡ଼ା ହେଇକି ରହିଛି ସେ ତ।
କ'ଣ କେମିତି ମରିଛି ତମେ ଭାବୁଛ?
କରେଣ୍ଟ ଦ୍ୱାରା ମରିଯାଇଛି ଆଜ୍ଞା।
କରେଣ୍ଟ ମରିଯାଇଛି?
ମୋ ପିଲାମାନେ, ମୋ ଜୋଇଁ ବାଇଆ ପାଗଳ, ଗାଡ଼ି ଆକ୍ସିଡେଣ୍ଟରେ କିଛି ଜାଣୁନାହାନ୍ତି। ମୋର ନାତୁଣୀଟେ 5 ବର୍ଷର ଅଛି, ତାଙ୍କେ ଟିକେ ଯାହାର ସହଯୋଗ କରାଯାଉ। ମୁଁ ଆଉ କିଛି ଚାହୁଁନି ଝିଅ।
ସେ ସେଇଠି କୁଆଡ଼େ ଯାଇଥିଲେ କି ଯେ କରେଣ୍ଟରେ ପୋଡ଼ି ଯାଇଥିଲେ?
ଧାନ ରୋଇବା ପାଇଁ କିଏ ଡାକିଲା ବୋଲି କହିଲା ଝିଅ। ଜୋଇଁକି ନାତୁଣୀ ଝିଅକୁ ଘରେ ଛାଡ଼ି ଦେଇକିରି ଗଲା, ସ୍କୁଲ ରାନ୍ଧିବାକୁ ଗଲା, ରାନ୍ଧିକିରି ଭାତ ଧରି ଆଇଲା, ଖାଇବାକୁ ଦେଲା, ପିଲାମାନଙ୍କୁ ଖୁଆଇଲା। ପିଲା ଧାନ ରୋଇବା ବୋଲି ଡାକିଲା ବି ଗଲା ଧାନ ରୋଇବାକୁ। କିଏ ସିଏ ଡାଉଟରେ ଡାକିଲା, ଝିଅ ମୋର ଜାଣିପାରିଲାନି। ମୋ ଝିଅ ଯାଇକିରି ସେଇଟା ଆକ୍ସିଡେଣ୍ଟ ହେଇଗଲା ଗାଡ଼ିରେ, କିନ୍ତୁ କରେଣ୍ଟରେ ପୋଡ଼ିକିରି ଝିଅ ଗୋଟେ ଅଛି।
ଏବେ ଦେଖିଲ କରେଣ୍ଟ ପୋଡ଼ି ଯାଇଛି ସବୁ?
ହଁ, ସମସ୍ତେ ଦେଖିଛନ୍ତି ଆଜ୍ଞା, ମାନେ ହେଲେ ଦେଖିଛନ୍ତି, ଆମେ ସମସ୍ତେ।
କ'ଣ ଚାହୁଁଛ ତମେ?
କ'ଣ ଚାହିଁବି, ସେମାନେ ବଞ୍ଚିବେ କେମିତି ସେତିକି ସହଯୋଗ କରୁ, ଆଉ କ'ଣ ଚାହିଁବି। ମୋ ଜୋଇରେ ବଡ଼ ଗାଡ଼ିରେ ମୁଣ୍ଡ ଆକ୍ସିଡେଣ୍ଟ ହେଇଯାଇଛି, ମୁଣ୍ଡ ବ୍ରେନ୍ ମାଡ଼ ହେଇଯାଇଛି। ବ୍ରହ୍ମପୁରରୁ ମାହାଳିଆ ମେଡ଼ିସିନ ଆଣିକିରି ଝିଅ ଦେଉଛି ମାସକୁ ମାସ। ସେ କେମିତି
ତମ ଝିଅର ପୁଅ ଝିଅ କେତେଟା?
ଗୋଟିଏ ଝିଅ, 5 ବର୍ଷ ହେଇଛି ଏଇଠି ଏଇ ଝିଅ। ସେ ଝିଅ କେମିତି ବଞ୍ଚିବ, ସେ ପାଗଳ କେମିତି ବଞ୍ଚିବ, ସେ ଚେଷ୍ଟା କରୁନି। ମୁଁ ଆଉ କିଛି
ଆମର ଭଞ୍ଜନଗର ଥାନା ଅନ୍ତର୍ଗତ ସେ ଯେଉଁ ଗୋଲାପଡ଼ା ପାଖରେ ଗୋଟେ ସର୍ଦ୍ଦାପୁର ଗାଁ ଅଛି ମଧ୍ୟ, ସେ ପାଖରେ ଗୋଟେ ଫାର୍ମ ହାଉସ୍, କୁକୁଡ଼ା ଫାର୍ମ ଥିଲା। ସେ କୁକୁଡ଼ା ଫାର୍ମ ପାଖରେ ଗୋଟେ ମହିଳାଙ୍କର ଡେଡ଼୍ ବଡ଼ି ଜବତ ହେଇଥିଲା। ସେ ବାବଦରେ ଭଞ୍ଜନଗର ଥାନା କେସ୍ ନମ୍ବର 712 ମଧ୍ୟ ରୁଜୁ ହେଇଥିଲା ଗୋଟେ ମର୍ଡ଼ର କେସ୍। କିନ୍ତୁ ପରେ ଜଣାପଡ଼ିଲା କି ସେଇଟା ଗୋଟେ ଆଇସୋଲେଟେଡ଼ ଜାଗା ଥିଲା ଆଉ ତାଙ୍କର ୱାଇଲ୍ଡ ଆନିମାଲ୍ ବିଭିନ୍ନ ପ୍ରକାର ସବୁ ବଞ୍ଚିବା ପାଇଁ ବୋଲି ସେ ତାଙ୍କର ମାଲିକ ଆଉ ତାଙ୍କର ସେଠି ଯିଏ କେୟାର ଟେକର ଯିଏ ଅଛି ଶଙ୍କର ପ୍ରଧାନ, ଆଉ ସେମାନେ ତାର ଫାର୍ମ ଚାରିପଟେ ତାର ଜାଲି ଗୁଡ଼େଇଥିଲେ, ଇଲେକ୍ଟ୍ରିକ୍ କନେକ୍ସନ୍ ମଧ୍ୟ ଦେଇଥିଲେ, ଯଦ୍ୱାରା କି ମହିଳା ସେଠିକି କୌଣସି କାରଣବଶତଃ ଯାଇଥିଲେ ଏବଂ ତା ଦ୍ୱାରା କଣ୍ଟାକ୍ଟ ହେବାରୁ ବର୍ତ୍ତମାନ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ସେଇଟା ଯାହା ଜଣାପଡ଼ିଛି, ସେ ଡ୍ୟୁ ଟୁ ଇଲେକ୍ଟ୍ରିଫିକେସନ୍ ସେ ମୃତ୍ୟୁବରଣ କରିଛନ୍ତି।
ଏ ବାବଦରେ ମଧ୍ୟ ସେ ମା ଯେଉଁ ଶଙ୍କର ପ୍ରଧାନକୁ ଭଞ୍ଜନଗର ପୋଲିସ ଗିରଫ କରି ଗତକାଲି କୋର୍ଟ ଚାଲାଣ କରିଛି।
ଦେଖନ୍ତୁ ସାର୍, ବର୍ତ୍ତମାନ ବର୍ଷା ଦିନ, ବିଭିନ୍ନ କୁକୁଡ଼ା ଫାର୍ମରେ ବନ୍ୟଜନ୍ତୁ ପଶିବାର ଆଶଙ୍କା ରହୁଥିବାରୁ ମାଲିକମାନେ ଗୋଟେ ପଦକ୍ଷେପ ନେଉଛନ୍ତି। ତ ନେଇ କ'ଣ ଆଗକୁ ସଚେତନ କରାହେବ?
ଏଇଟା ତ ସେମିତି ପଦକ୍ଷେପ ତ ନେବା ସେଟା ଅନୁଚିତ, କାହିଁକିନା ଯେଉଁ ଗୋଟେ ଜାଗାରେ ଯଦି ହ୍ୟୁମାନ୍ ଲୋକ ଯିବା ଆସିବା କରୁଛନ୍ତି, ସେ ଜାଗାରେ ସେମାନେ ତାର ଜାଲି, that ବି ଲାଇଭ୍ ଇଲେକ୍ଟ୍ରିକାଲ ଗୋଡ଼େଇବା ପାରିବେ ନାହିଁ। ଏଠି ତାଙ୍କର ନେଗ୍ଲିଜେନ୍ସ ମଧ୍ୟ ପ୍ରୁଭ୍ କରୁଛି, ଆଉ ଯଦ୍ୱାରା କି ଗୋଟେ ଜୀବନ ଲସ୍ ଅଫ୍ ଲାଇଫ୍ ହେବାର ମଧ୍ୟ ଚାନ୍ସ ରହୁଛି। ଆଉ ସମସ୍ତଙ୍କୁ ସେଇଟା ମଧ୍ୟ ମୁଁ କହୁଛି, ସେଭଳି ଭାବରେ କିଛି କରନ୍ତୁନି, ଭବିଷ୍ୟତରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବାକୁ ଦିଅନ୍ତୁ ନାହିଁ।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।